ବର୍ଷ ନିର୍ବାଚନ ଜରିଆରେ ସମଗ୍ର ଦେଶରେ ସାଂସଦ ଓ ବିଧାୟକଙ୍କୁ ଚୟନ କରାଯାଇଥାଏ। ଏମାନେ ଉଭୟ ଦେଶ ଓ ଦେଶର ଲୋକମାନଙ୍କ ପାଇଁ କାମ କରିଥାନ୍ତି। ଆଉ ଖାସ୍ ଏଥିପାଇଁ ସରକାରଙ୍କ ତରଫରୁ ସାଂସଦ ଓ ବିଧାୟକଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ମିଳିଥାଏ। ସରକାରଙ୍କ ପକ୍ଷରୁ ମିଳୁଥିବା ଏହି ଦେୟ ରାଶିର ବେତନ ସମେତ ଅନ୍ୟାନ୍ୟ ଭତ୍ତା ସହ ଯୋଡ଼ି ହୋଇ ରହିଥାଏ। ଶୁକ୍ରବାର ନୂଆପଡ଼ା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟର ଜୟଯୁକ୍ତ ହୋଇଛନ୍ତି। ତେବେ ଆପଣ ଜାଣିଛନ୍ତି କି ତାଙ୍କୁ ଏଥିପାଇଁ ମାସିକ ଦରମା କେତେ ମିଳିବ? ବିଧାନସଭାର ନିୟମ ଅନୁଯାୟୀ ଜଣେ ସାଧାରଣ ବିଧାୟକଙ୍କ ମାସିକ ଦରମାରେ ତାଙ୍କ ବେତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ଯୋଡ଼ି ହୋଇ ରହିଥାଏ। ଓଡ଼ିଶାରେ ବିଧାୟକଙ୍କ ମୂଳ ଦରମା 35,000 ଟଙ୍କା ରହିଛି। ତେବେ ଅନ୍ୟାନ୍ୟ ଭତ୍ତା ମିଶିକି ତାଙ୍କର 65,000 ଟଙ୍କା ରାଶିର ସହାୟତା ମିଳିଥାଏ। ଏହା ବ୍ୟତୀତ ବିଧାନସଭା ସେସନ ସମୟରେ ବିଧାୟକଙ୍କୁ ପ୍ରତିଦିନ 1500 ଟଙ୍କା ଡେଲି ଆଲାଉନ୍ସ ମିଳିଥାଏ। ଏହାଛଡ଼ା ବିଧାୟକଙ୍କ ପାଇଁ ରାଜ୍ୟ ଭିତରେ ଯାତ୍ରା ଖର୍ଚ୍ଚ ଓ ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ହିସାବକୁ ନେଲେ ଜଣାଯାଏ ଯେ ଓଡ଼ିଶାର ବିଧାୟକମାନଙ୍କ ମାସିକ ଦରମା ଦେଶରେ ସର୍ବନିମ୍ନ ସ୍ତରରେ ରହିଛି। 2017ରୁ ଅପରିବର୍ତ୍ତିତ ରହିଥିବା ଏହି ଦରମା 1 ଲକ୍ଷ ଟଙ୍କା ରହିଛି, ଯାହା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ କମ୍। ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟ ଯେଭଳିକି ତେଲେଙ୍ଗାନାରେ ବିଧାୟକମାନଙ୍କୁ ମାସିକ 2,50,000 ଟଙ୍କା ପ୍ରଦାନ କରାଯାଇଥାଏ। ସେହିଭଳି ଉତ୍ତରପ୍ରଦେଶରେ 1,87,000 ଟଙ୍କା, ମଧ୍ୟପ୍ରଦେଶରେ 1,10,000 ଟଙ୍କା, ଦିଲ୍ଲୀରେ 2,10,000 ଟଙ୍କା ଓ ମୁମ୍ବାଇରେ 2,30,000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି ତଥ୍ୟକୁ ବିଚାର କଲେ ଜଣାଯାଏ ଯେ ନୂଆପଡ଼ାର ବିଧାୟକ ଜୟ ଢୋଲକିଆଙ୍କ ମାସିକ ବେତନ 1 ଲକ୍ଷ ଟଙ୍କା ରହିବ। ଜୟଙ୍କ ଶପଥ ପାଠ ପରେ ଏହି ସୁବିଧା ମିଳିବ।